କେୱାଇସି ଅପଡେଟ୍ ଆଳରେ ଆକାଉଣ୍ଟରୁ ଟଙ୍କା ଗାୟବ। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅନ୍ତର୍ଗତ ସସ୍ମିତା ମୁଦୁଲିଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଛି। ବାୟୋମେଟ୍ରିକ୍ ମାଧ୍ୟମରେ ପିଏମ୍ କିଷାନ କେୱାଇସି ଅପଡେଟ୍ କରିବାକୁ ଆସିଥିବା ବେଳେ ଜଣେ ଦୁର୍ବୁତ୍ତ ସସ୍ମିତାଙ୍କ ଆକାଉଣ୍ଟରୁ 30,000 ଟଙ୍କା ଲୁଟି ନେଇଛନ୍ତି। ସ୍ଥାନୀୟ ପଦ୍ମପୁର ଗ୍ରାମର ଅବିନାଶ ନାୟକ ନାମକ ଜଣେ ଯୁବକ ସସ୍ମିତା ମୁଦୁଲିଙ୍କୁ ପିଏମ୍ କିଷାନ କେୱାଇସି ଅପଡେଟ୍ କରିବାକୁ ଘରକୁ ଆସି ବାୟୋମେଟ୍ରିକ୍ ମାଧ୍ୟମରେ ଟିପ ଚିହ୍ନ ନେଇଥିଲେ। ତେବେ ଜାନୁଆରୀ 3, 4, 5 ଏବଂ 9 ଓ 12 ତାରିଖରେ ସସ୍ମିତାଙ୍କ ବାୟୋମେଟ୍ରିକ୍ ମାଧ୍ୟମରେ ଟିପ ଚିହ୍ନ ନେଇ ଆକାଉଣ୍ଟରୁ 30,000 ଟଙ୍କା ହଡ଼ପ କରିଥିଲେ। ସସ୍ମିତା ନିଜ ବ୍ୟାଙ୍କ ପାସବୁକ୍ ଅପଡେଟ୍ କରିବା ପରେ ଲୁଟ୍ର ଶିକାର ହୋଇଥିବା ଜାଣିବାକୁ ପାଇଛନ୍ତି।
କୃଷି ଆଇଡି କରିବାକୁ ଆସିଥିଲେ ଆଉ ସେ ଆମ ଆକାଉଣ୍ଟରୁ ପଇସା ନେଇଯାଇଛନ୍ତି ଆଉ ଟ୍ରାନ୍ସଫର୍ କରି ନେଇଯାଇଛନ୍ତି।
କେମିତି ହେଲା?
ସେ କୃଷି ଆଇଡି କରିବାକୁ ଆସିଥିଲେ, ସେ ଆମକୁ ଆଧାର କାର୍ଡ଼ ମାଗିଲେ, ପ୍ଲସ୍ ଫିଙ୍ଗର ପ୍ରିଣ୍ଟସ୍ ମାଗିଲେ। କହିଲେ ଆଧାର କାର୍ଡ଼ ଦିଅ, ତୁମ ଫିଙ୍ଗର ପ୍ରିଣ୍ଟସ୍ ଦିଅ, ଆମେ କୃଷି ଆଇଡି କରିବୁ ତୁମ ନାଁରେ। ଆମେ 7-8 ଜଣ ସ୍ତ୍ରୀ ଲୋକ ସମସ୍ତେ ଗଲୁ, ଫିଙ୍ଗର ପ୍ରିଣ୍ଟସ୍ ଦେଲୁ, ଆଧାର କାର୍ଡ଼ ଦେଲୁ। ଦେଲା ପରେ ସିଏ ଗଲେ, ପୁଣି କହିଲେ କି ନେଟ୍ ଆସୁନି ଆଉ ହେଉନି, ମୁଁ କାଲି ଆସିବି ନେବି। ବହି ଅପଡ଼େଟ୍ କଲୁ ବ୍ୟାଙ୍କରେ ଯାଇକି, ଦେଖିଲା ବେଳକୁ ଆମର 30,000 ଯାଇଛି, କଟିଯାଇଛି।